ଭୁବନେଶ୍ବରରେ ଅନୁଷ୍ଠିତ ହୋଇଯାଇଛି କ୍ରାନ୍ତି ଦିବସ ସମାରୋହ। ସ୍ୱାଧୀନତା ସଂଗ୍ରାମର ଅମର ଶହୀଦମାନଙ୍କୁ ସ୍ମରଣ କରି ୟୁନିଟ୍-୯ସ୍ଥିତ ଶହୀଦ ସ୍ମାରକ ଏବଂ ସ୍ୱାଧୀନତା ସଂଗ୍ରାମୀ ସଦନରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। କାର୍ଯ୍ୟକ୍ରମରେ ଶହୀଦ ପରିବାର ସଦସ୍ୟ, ସେମାନଙ୍କର ଦାୟାଦ, ବରିଷ୍ଠ ରାଜନେତା ଏବଂ ବିଶିଷ୍ଟ ସମାଜସେବୀମାନେ ଯୋଗଦେଇଥିଲେ। ଦେଶର ସ୍ୱାଧୀନତା ପାଇଁ ବୀର ସଂଗ୍ରାମୀମାନଙ୍କର ତ୍ୟାଗ ଏବଂ ବଳିଦାନକୁ ସ୍ମରଣ କରିବା ସହିତ ସେମାନଙ୍କର ଗୌରବମୟ ଗାଥାକୁ ଆଗାମୀ ପିଢ଼ି ପାଖରେ ପହଞ୍ଚାଇବା ନେଇ ଗୁରୁତ୍ୱ ଦିଆଯାଇଥିଲା।
ଅଗଷ୍ଟ 9 ତାରିଖ ଯେଉଁ ଆନ୍ଦୋଳନ ଭାରତରେ ଆରମ୍ଭ ହୋଇଥିଲା, ଭାରତ ଛାଡ଼ ଆନ୍ଦୋଳନ, ତାହା ଥିଲା ଆମ ସ୍ୱାଧୀନତାର ଶେଷ ଲଢ଼େଇ କହିଲେ ଚଳେ। ଏହି ସଂଗ୍ରାମ ପରେ ଆମେ ଠିକ୍ 5 ବର୍ଷରେ ସ୍ୱାଧୀନତା ଲାଭ କରିଥିଲୁ ଏବଂ ଭାରତ ମୁକ୍ତି ସଂଗ୍ରାମରେ ଓଡ଼ିଶାର ଏହି ବଳିଦାନକୁ ସ୍ମରଣ କରିବା ପାଇଁ ଆଜି ଅଗଷ୍ଟ କ୍ରାନ୍ତି ଦିବସ ରାଜ୍ୟସ୍ତରୀୟ ଭାବରେ ଏଠି ପାଳନ କରାଯାଉଛି। ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ଏହାର ଆୟୋଜନ କରିଛି। ଏହି କାର୍ଯ୍ୟକ୍ରମରେ ସେହି ଶହୀଦମାନଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା, ଯେଉଁ ଶହୀଦମାନେ ଆମ ପାଇଁ, ଆମ ଦେଶ ପାଇଁ, ଭାରତ ମାତୃକା ପାଇଁ ଜୀବନ ବଳିଦାନ ଦେଇଛନ୍ତି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।